ଆରତୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆରତୀ ଓଡ଼ିଶା ବ୍ଲଗ୍କୁ। ଆଜି ମୁଁ ଚିତଉ ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମୁଁ ୨ଟା ନଡ଼ିଆ କୋରିକି ନେଇଛି, ୫୦୦ ଅରୁଆ ଚାଉଳ ବତୁରେଇଥିଲି, ୨ ଘଣ୍ଟା ହେଲାଣି, ତାକୁ ଏବେ ମୁଁ ଧୋଇକି ସଫା କରିଦେଇଛି। ଏବେ ସେ ୨ଟାକୁ ଆମେ ମିଶାଇଦେବା, ମିଶାଇକିରି ବାଟିଦେବା। ଆଉ ତା'ର ଆଣଟିକୁ ଆମେ ଟିକେ ପତଳା ରଖିବା, ମୋଟା ରଖିଲେ ପିଠାଟା ଫୁଲିବନି। ଆଉ ବାଟି ସାରିଲା ପରେ ତାକୁ ୨ ଘଣ୍ଟା ରଖିଦେବେ, ତାପରେ ତାକୁ ଟିକେ ପତଳା କରିକିରି ପିଠାଟା ପ୍ରସ୍ତୁତ କରିବେ। ଏବେ ମୁଁ ତାକୁ ଭଲସେ ବାଟିଦେବି। ବାଟି ସାରିଲା ପରେ ତାକୁ ୨ ଘଣ୍ଟା ପାଇଁ ଆମେ ରଖିଦେବା। ୨ ଘଣ୍ଟା ରଖିଦେବେ, ତାପରେ ଆମେ ତାୱାରେ କରିପାରିବେ। ମୁଁ କିନ୍ତୁ ମାଟି ତାୱାରେ ପଲମରେ ପ୍ରସ୍ତୁତ କରିଛି ପିଠା। ଆପଣ ଚାହିଁଲେ କଡ଼େଇରେ କରିପାରନ୍ତି। ଯଦି ଆପଣଙ୍କ ପାଖରେ ମାଟି ପଲମ ଥିବ, ଆପଣ ମଧ୍ୟ ସେଥିରେ କରିପାରନ୍ତି। ମୁଁ ଏବେ ମାଟି ପଲମ ବସେଇକିରି ସେଥିରେ କରିବି ବିନା ତେଲରେ। ଏଠି ମୋ ମାଟି ପଲମଟି ବସେଇଥିଲି, ସିଏ ଏବେ ତାତିଗଲାଣି। ତା ଦେହରେ ଆମେ ଏଇ ପତଳା ଆଣ ଟିକେ ଦେବେ। ଆପଣ ଆଣଟା ମଧ୍ୟ ଏଇଭଳି ପତଳା ହେବା ଦରକାର, ମୋଟା ହେଲେ ସେ ଭଲସେ ଫୁଲିବନି। ଏବେ ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ତା ଦେହରେ ଗୋଟେ ଓଦା କପଡ଼ା ଦେଇଦେବି, କାରଣ ତାର ଯେଉଁ ଭିତରୁ ପବନଟା ଏମିତି ନ ବାହାରେ, କାରଣ ତା ସେମିତି ବନ୍ଦ ହେଇ ରହିଲେ ପିଠାଟା ଆମର ଭଲସେ ଫୁଲିବ। ଯଦି ମୋର ଏଇ ପିଠାଟା ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏଠି ମୋର ପିଠାଟା ହେଇଯାଇଛି। ଦେଖନ୍ତୁ, ମୁଁ ବିନା ତେଲରେ ମାଟି ପଲମରେ ପିଠାଟି କରିଛି, ଚିତଉ ପିଠା। କେତେ ଭଲସେ ସାଇଜ୍ ମଧ୍ୟ ଫୁଲିକିରି ସେ ବାହାରୁଛି। ଆଉ ମୁଁ ପିଠା ସହିତ ମଟର ଆଳୁ ତରକାରୀ ମଧ୍ୟ ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ମଟର ଆଳୁ ତରକାରୀ ବା ଡାଲମା ନହେଲେ କୌଣସି ଚଟଣି ସହିତ ମଧ୍ୟ ଆକୁ ଖାଇପାରିବେ। ଆଉ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ମାଟି ପଲମର ଚିତଉ ପିଠା, ତା ସହିତ ମଟର ଆଳୁ ତରକାରୀ। ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।